ଆସନ୍ତୁ ଗପ ଶୁଣିବାର ଆଜି ତୃତୀୟ ଅଧ୍ୟାୟ ବା ତୃତୀୟ ଗପ। ପ୍ରତି ମଙ୍ଗଳବାର ସନ୍ଧ୍ୟାରେ ଆମେ ଏମିତି ଏକ ଗପ ନେଇ ଆପଣଙ୍କ ପାଖକୁ ଆସୁଛୁ। ଗପ କେବଳ ମନୋରଞ୍ଜନର ମାଧ୍ୟମ ହୁଏନି, ଗପ ଆମକୁ ନୀତି ଶିକ୍ଷା ଦିଏ, ଆମର ଜ୍ଞାନ ବି ବଢ଼ାଏ। ତେଣୁ ସେମିତି କିଛି ଗପ ହିଁ ଆମେ ବାଛୁଛୁ। ଆପଣ ଜାଣିଛନ୍ତି ଯେ ପଞ୍ଚତନ୍ତ୍ରରେ ଯେଉଁ ଗପ ଗୁଡ଼ିକ ବିଷ୍ଣୁ ଶର୍ମା ଲେଖିଥିଲେ, ସେଗୁଡ଼ିକ କେମିତି ସମାଜ ସଂସ୍କାରକ ଭାବରେ ସେ ଗପ ଗୁଡ଼ିକ ବି କାମ କରିଥିଲା। ତେଣୁ କିଛି ନୀତି ଶିକ୍ଷା ସମ୍ବଳିତ ଆଜି ଗପଟିଏ, ଦି ଷ୍ଟୋରି ଅଫ୍ କ୍ରିଟିସିଜିମ୍। ଏ ଗପଟି ଆମେ ଏଇଥିପାଇଁ କହୁଛୁ ବା କ୍ରିଟିସିଜିମ୍ ସମାଲୋଚନାର କଥା ଏଇଥିପାଇଁ କହୁଛୁ ଯେ ଆମେ ଜୀବନରେ ଯେତେବେଳେ କିଛି ଭଲ କାମ କରୁ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ସମାଲୋଚନା କରନ୍ତି। କୁହାଯାଏ ଭଲ କାମଟିଏ ପାଇଁ ପିଠିକୁ ଟିକେ ଥାପୁଡ଼େଇ ଦେବାର ଅଛି, ଭଲ କାମ ପାଇଁ ଟିକେ ତାଳି ମାରିବାର ଅଛି, ଖରାପ କାମ ପାଇଁ ଟିକେ ଗାଳି କରିବାର ଅଛି। ତାଦ୍ୱାରା ସାମ୍ନା ଲୋକଟି ସୁଧୁରିଯିବ। କିନ୍ତୁ ଅନେକ ଥର ଦେଖାଯାଏ ଯେ ଭଲ ଲୋକକୁ ଆପ୍ରିସିଏସନ୍ ମିଳେନି, ଭଲ କାମକୁ ଆପ୍ରିସିଏସନ୍ ମିଳେନି, ଖରାପ କଥାକୁ ମଧ୍ୟ ଗାଳି ମିଳେନି। ତେଣୁ ଯଦି ଆପଣଙ୍କୁ ଖରାପ କାମ ପାଇଁ ଗାଳି ନାହିଁ ଆଉ ଭଲ କାମ ପାଇଁ ତାଳି ନାହିଁ, ତାହେଲେ ଆପଣ ପରିମାର୍ଜିତ ହୋଇପାରିବେନି, ଘଷି ମାଜି ହୋଇପାରିବେନି, ଚମକି ପାରିବେନି, ଉପରକୁ ଯାଇପାରିବେନି। ତ ସେମିତି ଏକ ଗପ। ଥରେ ଜଣେ ଭଦ୍ର ବ୍ୟକ୍ତି, ଯିଏ ସମାଜରେ ବହୁତ ଭଲ କାମ କରୁଥିଲେ, ଗରିବଙ୍କୁ ଦାନ କରୁଥିଲେ, ଅସହାୟଟିଏ ପାଖରେ ଯାଇକି ହଠାତ୍ ପହଞ୍ଚି ଯାଉଥିଲେ, ଯାହାର ଯେତେବେଳେ ଯାହା ଦରକାର ତାକୁ ସ୍ୱହସ୍ତରେ ଦାନ ଧର୍ମ କରିବା ଠାରୁ ଆରମ୍ଭ କରି ସବୁକିଛି ସାହାଯ୍ୟ ସହଯୋଗ କରୁଥିଲେ ଏବଂ ଆଶା କରୁଥିଲେ ଯେ ମୁଁ ଯେହେତୁ ଏତେ ଭଲ କାମ କରୁଛି, ମୋତେ ଟିକେ ପ୍ରଶଂସା ମିଳୁ। କିନ୍ତୁ କୌଣସି ଲୋକ ତାଙ୍କୁ ପ୍ରଶଂସା କରୁନଥିଲେ, ଓଲଟି ସମାଲୋଚନା କରୁଥିଲେ। ସମାଲୋଚନା ଏହା ଥିଲା ଯେ ଲୋକଟି ବାହାଦୁରୀ ମାରିବା ପାଇଁ ଏ କାମ କରୁଛି, ଲୋକଟି ଦେଖେଇ ହେବା ପାଇଁ ଏ କାମ କରୁଛି, ଏତେ ପଇସା ଅଛି ବୋଲି ଦାନ ଧର୍ମ କରିକି ତାର ବଡ଼ଲୋକୀ ପଣିଆ ଦେଖାଉଛି। ବିଭିନ୍ନ ଠାରୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଠାରୁ ସମାଲୋଚନା ଶୁଣିବା ପରେ ବ୍ୟକ୍ତି ଜଣକ ଟିକେ ଭିତରେ ଭିତରେ ଭାଙ୍ଗି ପଡ଼ିଲେ ଏବଂ ଜଣେ ବଡ଼ ସାଧୁଙ୍କ ପାଖକୁ ଗଲେ। କହିଲେ ଯେ ମହାତ୍ମା, ମୋର ସଂସାର ପ୍ରତି ବୈରାଗ୍ୟ ଭାବ ଆସୁଛି, ଜୀବନ ପ୍ରତି ମୋହ ତୁଟି ଯାଉଛି। ସାଧୁ ପଚାରିଲେ, କାହିଁକି, କାରଣ କ'ଣ? ଭଦ୍ର ବ୍ୟକ୍ତି ଜଣକ ଉତ୍ତର ଦେଲେ ଯେ ମୁଁ ଏଇ ଏଇ ଭଲ କାମ ସବୁ କରୁଛି, ମୋତେ କେହି ପ୍ରଶଂସା ନ କରନ୍ତୁ, କିନ୍ତୁ ସମାଲୋଚନା କଲେ ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଆଉ ସାହସ ଆସୁନି। ତେଣୁ ମୁଁ ଭାବୁଛି ସଂସାର ଛାଡ଼ିକି ଆପଣଙ୍କ ପରି ସନ୍ନ୍ୟାସୀ ହେଇଯିବି, ନହେଲେ ଜୀବନକୁ ହାରିଦେବି ବା ଆତ୍ମହତ୍ୟା ସୁଇସାଇଡ଼ କରିଦେବି। ସାଧୁ କହିଲେ, ଠିକ୍ କଥା, ଯଦି ଏତେ ଭଲ କାମ କରୁଛ, କେହି ତୁମକୁ ପ୍ରଶଂସା କରୁନାହାନ୍ତି, ତାହେଲେ ଦୁଃଖ ଲାଗିବା ସ୍ୱାଭାବିକ। ମନ ଭିତରେ ଗୋଟେ ପ୍ରଶଂସା ପାଇବାର ଲୋଭ ତ ଅନେକ ଲୋକଙ୍କର ଥାଏ। ଆଚ୍ଛା, ତା ପୂର୍ବରୁ ତୁମେ ଯାହା ନିଷ୍ପତ୍ତି ନେଇଛ, ତା ପୂର୍ବରୁ ମୋତେ ଖାଲି ଏତିକି କୁହ ଯେ ତୁମ ଜୀବନକୁ କେଉଁ ତିନି ଜଣ ପ୍ରମୁଖ ବ୍ୟକ୍ତି ପ୍ରଭାବିତ କରିଛନ୍ତି? ଭଦ୍ର ବ୍ୟକ୍ତି ଜଣକ ଉତ୍ତର ଦେଲେ ଯେ ମୋ ଜୀବନକୁ ପ୍ରଭାବିତ କରିଥିବା ତିନି ଜଣ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଯୀଶୁଖ୍ରୀଷ୍ଟ, ସକ୍ରେଟିସ୍ ଏବଂ ମହାତ୍ମା ଗାନ୍ଧୀ। ସାଧୁ କହିଲେ, ଚମତ୍କାର, ତିନି ଜଣ ଚମତ୍କାର ବ୍ୟକ୍ତିଙ୍କର ନାଁ ଆପଣ ନେଇଛନ୍ତି। ଆଚ୍ଛା, ଏଇ ତିନି ଜଣ ଆପଣଙ୍କୁ କାହିଁକି ପ୍ରଭାବିତ କରିଛନ୍ତି? ସାଧୁ ପଚାରିବା ପରେ ବ୍ୟକ୍ତି ଜଣକ ଉତ୍ତର ଦେଲେ ଯେ ଦେଖନ୍ତୁ, ଏଇ ତିନି ଜଣଙ୍କୁ କିଏ ବା ନ ଜାଣେ। ଯୀଶୁଖ୍ରୀଷ୍ଟ, ଯିଏ ଗୋଟେ ଧର୍ମର ପ୍ରବର୍ତ୍ତକ ହେଇଗଲେ, ମାନବବାଦର କଥା କହିଲେ, ଖ୍ରୀଷ୍ଟ ଧର୍ମ ତାଙ୍କଠାରୁ ହିଁ ତିଆରି ହେଲା। ତାଙ୍କ ଜନ୍ମ ପରଠାରୁ ଖ୍ରୀଷ୍ଟାବ୍ଦ ବା ମସିହାର ଧାରା ଭିତରେ ଆମେ ବଞ୍ଚି ଆସୁଛେ, ତେଣୁ ତାଙ୍କୁ କିଏ ନ ଜାଣେ। ଦ୍ୱିତୀୟ ବ୍ୟକ୍ତି ସକ୍ରେଟିସ୍। ଗ୍ରୀସରେ ଜନ୍ମ ହୋଇଥିଲେ ଏଥେନ୍ସ ସହରରେ, କିନ୍ତୁ ବିଶ୍ୱବିଖ୍ୟାତ ଦାର୍ଶନିକ, ଯାହାଙ୍କର ଶିଷ୍ୟ ଥିଲେ ପ୍ଲାଟୋ, ପ୍ଲାଟୋଙ୍କର ଶିଷ୍ୟ ଥିଲେ ଆରିଷ୍ଟଟଲ ଏବଂ ଯେଉଁ ଦର୍ଶନ ତତ୍ତ୍ୱ, ବିଶେଷ କରି ୱେଷ୍ଟର୍ଣ୍ଣ ଫିଲୋସଫି ବା ପାଶ୍ଚାତ୍ୟ ଦର୍ଶନର ସେ ପ୍ରବର୍ତ୍ତକ ଥିଲେ। ପରମ୍ପରାଗତ ଭାବରେ ରୂଢ଼ିବାଦୀ ଭାବରେ ଯେଉଁ କଥା ଗୁଡ଼ିକ ଥିଲା, ସେଗୁଡ଼ିକ ଭୁଲ ବୋଲି ସେ ପ୍ରମାଣିତ କରିଥିଲେ ଏବଂ ନୂଆ ଦର୍ଶନ ତତ୍ତ୍ୱର ପ୍ରବର୍ତ୍ତନ କରିଥିଲେ। ସାଧୁ କହିଲେ, ଚମତ୍କାର। ତୃତୀୟ ବ୍ୟକ୍ତି? ତୃତୀୟ ବ୍ୟକ୍ତି ହେଉଛନ୍ତି ମହାତ୍ମା ଗାନ୍ଧୀ। ବ୍ୟକ୍ତି ଜଣକ ଉତ୍ତର ଦେଲେ, ମହାତ୍ମା ଗାନ୍ଧୀ ଭାରତ ପରି ଗୋଟିଏ ଦେଶରେ ଜନ୍ମ ନେଇଥିଲେ, ଚାହିଁଥିଲେ ବାରିଷ୍ଟର ହେଇକି ବାହାରେ ଭଲ ପଇସା ରୋଜଗାର କରିପାରିଥାନ୍ତେ, କିନ୍ତୁ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧି, ଫୁଙ୍ଗୁଳା ଦେହରେ ବାଡ଼ିଟିଏ ଧରି ଅହିଂସା ମାର୍ଗରେ ଭାରତର ସ୍ୱାଧୀନତା ଆଣିଦେଲେ, ଭାରତକୁ ସ୍ୱାଧୀନ କରିଦେଲେ। ତେଣୁ ଯାହାଙ୍କ ଡାକରାରେ କୋଟି କୋଟି ଲୋକ ଆସିଯାଉଥିଲେ, ତ ସେମିତି ବ୍ୟକ୍ତି ମୋ ଜୀବନକୁ ବହୁତ ପ୍ରଭାବିତ କରିଛନ୍ତି ଏବଂ ସିଏ ମୋ ପାଇଁ ଅନ୍ୟତମ ଆଦର୍ଶ ସ୍ଥାନୀୟ ବ୍ୟକ୍ତି। ସାଧୁ କହିଲେ, ବଢ଼ିଆ ବଢ଼ିଆ ନାଁ ତିନିଟି ନେଇଛ। ଆଚ୍ଛା, ଏଇ ତିନି ଜଣଙ୍କର ଶେଷ କେମିତି ହେଇଛି, ଅନ୍ତ କେମିତି ହେଇଛି, ମୃତ୍ୟୁ କେମିତି ହେଇଛି?
ହଠାତ୍ ଚମକି ପଡ଼ିଲେ ବ୍ୟକ୍ତି ଜଣକ। ଉତ୍ତର ଦେଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଛି, ସକ୍ରେଟିସଙ୍କୁ ବିଷପାନ କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରାଯାଇଛି। ସାଧୁ କହିଲେ ଯେ ଏଇ କଥା ହିଁ ମୁଁ ତୁମ ପାଟିରୁ ଶୁଣିବା ପାଇଁ ଚାହୁଁଥିଲି। ଯେତେବେଳେ ଏଇ ତିନି ଜଣ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱଙ୍କୁ ତାଙ୍କ ସମାଲୋଚକମାନେ କାହାକୁ କ୍ରୁଶବିଦ୍ଧ କରିଦିଅନ୍ତି, କାହାକୁ ବିଷପାନ କରିବା ପାଇଁ ବାଧ୍ୟ କରନ୍ତି, କାହାକୁ ଗୁଳି କରି ମାରିଦିଅନ୍ତି, ସମାଲୋଚକମାନେ ତ ତମକୁ କେବଳ ସମାଲୋଚନା ହିଁ କରୁଛନ୍ତି। ତମର ଆଦର୍ଶ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ତାଙ୍କ ସମାଲୋଚକମାନେ ହତ୍ୟା କରୁଛନ୍ତି ବିଭିନ୍ନ ଉପାୟରେ। ତମେ ସମାଲୋଚକଙ୍କ ଦ୍ୱାରା କେବଳ ସମାଲୋଚନାର ଶିକାର ହେଉଛ। ଭାଙ୍ଗି ପଡ଼ିଲେ କେମିତି ହେବ? ଆଗକୁ ବଢ଼ିବାର ଅଛି। ଯେତେବେଳେ ସମାଲୋଚକମାନେ ମୃତ୍ୟୁ ବି ଦେଇପାରନ୍ତି, ସମାଲୋଚନା ତ ସେମାନଙ୍କ ଆଗରେ କିଛି ନୁହେଁ। ତେଣୁ କାମ କରିଚାଲ। ପ୍ରଶଂସା ହୁଏତ ଆଜି ଆସୁନି, ସମାଲୋଚନା ଆସୁଛି। ଆସନ୍ତାକାଲି ହୁଏତ ସେଇ ସମାଲୋଚକମାନେ ତମକୁ ପ୍ରଶଂସା କରିବେ। କାରଣ ସେଇ ସମାଲୋଚକମାନଙ୍କୁ ଆଜି କିଏ ମନେ ରଖିନି ଯିଏ ସକ୍ରେଟିସଙ୍କୁ ବିଷପାନ କରେଇଥିଲେ, ଯିଏ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରୁଥିଲେ ବା ଯିଏ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରୁଥିଲେ। କିନ୍ତୁ ସେଇ ତିନି ଜଣ ତ ଅମର ହେଇକି ରହିଯାଇଛନ୍ତି। ତେଣୁ ଭଲ କାମ ଏବେ ହୁଏତ ପ୍ରଶଂସା ପାଉନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବ। ତେଣୁ ପ୍ରଶଂସାର ଅପେକ୍ଷା ନ ରଖି ଭଲ କାମ କରିଚାଲ, ସଂସାର ଯୁଗ ଯୁଗ ପାଇଁ ତୁମକୁ ମନେ ରଖିବ। ଏହି ଗପଟି ଆମେ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିଲୁ ଯେ ଆମ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭଲ କାମ କଲେ ପ୍ରଶଂସା ଖୋଜନ୍ତି, ଟିକେ କିଏ ପିଠି ଥାପୁଡ଼ି ଦେଉ ବୋଲି ଆମେ ଆଶା କରୁ, କିନ୍ତୁ ବେଳେବେଳେ ପ୍ରଶଂସା ମିଳେନି, ଆମେ ଭାଙ୍ଗି ପଡ଼ୁ। କିନ୍ତୁ ଭାଙ୍ଗି ନ ପଡ଼ି ନିଜ କାମ କରିଚାଲନ୍ତୁ, ଫଳ କେବେ ନା କେବେ ନିଶ୍ଚୟ ମିଳିବ।